ବାବା, ମୁଁ ସେ ନନ୍ଦିନୀକି ମୁଁ କେବେ ବି ମୋ କାମରେ ରଖିପାରିବିନି। ତାକୁ ସହିପାରୁନି ମୁଁ। ଆଉ ଯିଏ ଯେଉଁ ମୋତେ ଅପମାନ କରିଛି ସେଇଟା ମୁଁ କେବେ ବି ଭୁଲିବିନି ବାବା। କିନ୍ତୁ ବାବା, ମୋ ଆଡ଼ୁ ମୁଁ ତାକୁ ମୋ ଆର୍ଟ ପାଇଁ କେବେ ବି କହିବିନି, କେବେ ବି ନୁହେଁ।
ଦେଖ ବେଟା, we are businessmen, professionals. ଆମେ ସବୁବେଳେ ବ୍ୟକ୍ତିଗତ ସ୍ୱାର୍ଥକୁ ଛାଡ଼ି କମ୍ପାନୀର ସ୍ୱାର୍ଥକୁ ଚିନ୍ତା କରିବା କଥା, କାମ ଉପରେ କନସେନ୍ଟ୍ରେଟ୍ କରିବା କଥା, ଭଲ ଆର୍ଟ ପାଇଁ ଚିନ୍ତା କରିବା କଥା। ଆମ କମ୍ପାନୀର ଆର୍ଟ ପାଇଁ ଆମକୁ ବହୁତ ଝିଅ ମିଳିବେ, ହେଲେ ମୁଁ କେବଳ ଏଇ ଝିଅ କଥା କାହିଁ କହୁଛି? ମୁଁ ଖାଲି ଆମ ଆର୍ଟ କଥା ଚିନ୍ତା କରୁଛି, ଏ କମ୍ପାନୀର ଗୁଡୱିଲ୍ କଥା ଭାବୁଛି। ତା ଛଡ଼ା ତୁ ତାକୁ ସେ ଆର୍ଟର କଥା କହିନୁ ନା। ତୁ ତାକୁ ସେ କଥା କହିଲେ ଆଉ ଆମ କମ୍ପାନୀର ନାଁ ଶୁଣିଲେ I M sure ସେ କେବେ ମନା କରିପାରିବନି, ନିଶ୍ଚୟ ରାଜି ହେଇଯିବ। ମୋ କଥା ମାନ, ତୁ ଥରେ ତାକୁ କହିକି ଦେଖ।
ବାବାଙ୍କ କଥା ଥରେ ଶୁଣିକି ଦେଖ ଚନ୍ଦନ।
ଠିକ୍ ଅଛି ମା, ମୁଁ ଅଫିସ୍ ଯାଉଛି, କିଛି କାମ ଅଛି ଅଫିସରେ।
ହ୍ୟାଲୋ, ଆରେ ମୁଁ ତମମାନଙ୍କୁ କେତେ ଥର ଫୋନ୍ କଲିଣି, କୁଆଡ଼େ ଥିଲ? ଖାଲି ଏନଗେଜ୍ ଏନଗେଜ୍ ଏନଗେଜ୍। ଶୁଣ, ମୋର ସେ ରଡ୍ଟା ନିହାତି ଦରକାର। ଓ, ମୁଁ ଜାଣିଛି ଏଇଟା ତମମାନଙ୍କ ଦ୍ୱାରା ହିଁ ହେଇପାରିବ। କେତେ ଦେବି? କେତେ? 50,000। ଶୁଣ, ମୁଁ ଜାଣିଛି ତମେ ଏକୁଟିଆ ନୁହଁ, ତମ ସାଙ୍ଗରେ ଆଉ କିଛି ଅଛନ୍ତି। ମୁଁ ତମକୁ ଲକ୍ଷେ ଟଙ୍କା ଦେବି, ତାଠାରୁ ଆଉ ଗୋଟେ ଟଙ୍କା ଅଧିକା ଦେବିନି ନା। ସେ ରଡ୍ଟା ଫରେନ୍ସିକ୍ ଲ୍ୟାବକୁ ଯିବା ପୂର୍ବରୁ ମୋ ହାତରେ ନିହାତି ଥିବା ଦରକାର। ଓ, କହିଲି ତ ଦେବି। ଦେଖ, ମୁଁ ତମମାନଙ୍କୁ ବେଶୀ କିଛି କହୁନି, ମୋର ଏଇ କାମଟା ଖାଲି କରିଦିଅ। ଆରେ ମୁଁ ତମକୁ ହାତୀ ଗୋଡ଼ା ମାଗୁନି, ମୁଁ ଯେତିକି କହିଲି ସେତିକି କର। ଯେମିତି ହେଲେ ରଡ୍ଟା ମୋ ହାତରେ ଆଣିକିରି ଦବ, ବାସ୍। ଆରେ ହଁ, ମୁଁ ତ ଶୁଣ, ମୁଁ ତମ ସାଙ୍ଗରେ ପରେ କଥା ହଉଛି। ହଁ, ରଖ।
ମଉସା, ଆପଣ ରଡ୍ ବିଷୟରେ କ'ଣ କଥା ହଉଥିଲେ? ଅନୁରାଗଙ୍କ ମର୍ଡର ବି ତ ରଡ୍ ମର୍ଡର ହେଇଥିଲା ନା? ଆପଣ କୋଉ ରଡ୍ ବିଷୟରେ କଥା ହଉଥିଲେ?
ନାଇଁ ନାଇଁ, ମାନେ ମୁଁ
କୁହନ୍ତୁ ମଉସା, କୋଉ ରଡ୍? ସେଇ ରଡ୍ ବିଷୟରେ?
ନାଇଁ, ମାନେ ମୁଁ ସେ ଏ ଯୋଉ ରଡ୍ଟା ଫରେନ୍ସିକ୍ ଲ୍ୟାବକୁ ଯାଇଥିଲା ସେଇ ବିଷୟରେ ପଚାରିକି ବୁଝୁଥିଲି, ମାନେ ଫିଙ୍ଗର ପ୍ରିଣ୍ଟ ମିଶିଲା ନା ନାହିଁ, କିଏ ଧରା ପଡ଼ିଲେ କି ନାହିଁ।
ଦେଖନ୍ତୁ ମଉସା, ଅନୁରାଗକୁ ଯୋଉମାନେ ମାରିଛନ୍ତି ସେମାନେ ନିଶ୍ଚୟ ଧରା ପଡ଼ିବେ, କାହିଁକି ନା ଅନୁରାଗ କାହାର କୌଣସି କ୍ଷତି କରିନଥିଲେ, ତାଙ୍କର କାହା ସହିତ କୌଣସି ଶତ୍ରୁତା ନଥିଲା। ମତେ ଲାଗୁଛି ବୋଧେ ଅନୁରାଗ।
ତତେ ତ ସବୁବେଳେ ସେ ଅନୁରାଗ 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 ଦେଖାଯାଉଛି। ଆରେ ସିଏ ତ ମଲା, କଥା ସରିଲା, ତା ବୋଲି ତୁ ତ ମଉସାଙ୍କୁ ପଚାରିବୁ? ତୋର ଏତେ ବଡ଼ ସାହସ?
ନାଇଁ ମାଉସୀ, ମୁଁ ତ ମଉସାଙ୍କୁ ଖାଲି ସେ ରଡ୍ ବିଷୟରେ ପଚାରୁଥିଲି।
ଆଚ୍ଛା, ତୁ ତ ମଉସାଙ୍କୁ ସେ ରଡ୍ ବିଷୟରେ ପଚାରିବୁ, ଅନୁରାଗ ବିଷୟରେ ପଚାରିବୁ, ତୋର କଣ ଟିକେ ଶିଷ୍ଟାଚାର ଜ୍ଞାନ ନାହିଁ?
ନାଇଁ ମାନେ
ମୁଁ ସେତେବେଳୁ ଦେଖୁଛି ତୁ ତ ମଉସାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଛୁ। ଆରେ ସେ ତ ମରିଗଲାଣି, ତା ବୋଲି ତୁ କଣ ଆମକୁ ମାରିବୁ?
କେବେ ଆଠାରୁ ମୁକ୍ତି ମିଳିବ କେଜାଣି? ତତେ ଟିକେ ଖରାପ ଲାଗୁନି?
ମାଉସୀ, ମୁଁ ମଉସାଙ୍କୁ ପଚାରୁଥିଲି କାରଣ ମୁଁ ଜାଣିବାକୁ ଚାହୁଁଥିଲି ଅନୁରାଗଙ୍କ ମର୍ଡର ବିଷୟରେ କିଛି ଜଣା ପଡ଼ିଲା ନା ନାହିଁ।
ଅନୁରାଗଙ୍କର ମର୍ଡରକୁ ଖୋଜିବା ପୋଲିସର କାମ, ତୋର ମଉସାଙ୍କର ନୁହଁ। ତା ଛଡ଼ା ସେ କାହା ସହିତ କଥା ହେଲେ କଣ କଥା ହେଲେ ସେଥିରେ ମୁଣ୍ଡ ପୁରେଇବା ତୋର କିଛି ବି ଦରକାର ନାହିଁ। ତା ଛଡ଼ା ତୁ ଏଠି କଣ କରୁଛୁ? ତତେ ତ କୁହା ହେଇଥିଲା ନା ଘରର କୌଣସି କଥାରେ ତୁ ମୁଣ୍ଡ ପୁରେଇବୁନି ବୋଲି। ଯା ଯା, ଘରର କାମ କରିବୁ ଯା। ସବୁ କଥାରେ ମୁଣ୍ଡ ପୁରେଇବା ତୋର ଗୋଟେ ଖରାପ ଅଭ୍ୟାସ। ଭଲ ଅଭ୍ୟାସ କୋଉଟା ଅଛି କି? ସବୁ ତ ସେଇ ଖରାପ ଅଭ୍ୟାସ।
ଯେମିତି ହେଲେ ରଡଟା ମୋ ହାତରେ ଆଣିକିରି ଦବ।
ତତେ କଣ କହୁଛି ପରା, ଶୁଭା ଯାଉନି? ଯାଉନୁ କାମ କରିବୁ। ଆରେ ଯା। ଆଚ୍ଛା, ତମର କଣ ହେଇଛି? ତମେ କାହିଁ ଟିକେ ଅଲଗା ଅଲଗା ଜଣା ପଡୁଛ?
ମୋର କାହିଁ କଣ ହବ? ନାଇଁ ତ ମୋର କିଛି ହେଇନି, ମୁଁ ତ ପୁରା ଠିଆ ହେଇଛି, ମୋର କଣ ହବ? ନା ମ, ମୋର କିଛି।
ତମେ ଠିକ ନାହଁ। ତମେ ଯଦି ଠିକ ଥାନ୍ତ ମତେ ତେଣୁକୁ 20 ଥର ପଚାରି ସାରନ୍ତଣି, ଆସୁ କାହିଁକି ଆସିନି, ଆସୁର ଫୋନ ଲାଗୁନି। ତମେ ଜାଣିଛ?
ଓ, ମୁଁ ପୁରାପୁରି ଭୁଲି ଯାଇଛି ଆଉ। ଆଚ୍ଛା, ଆସୁ କୁଆଡେ ଯାଇଛି କହିକି ଯାଇଛି ତ?
ଖାଲି ଏତିକି କହିକି ଯାଇଛି ଚନ୍ଦନ ପାଖକୁ ଯାଉଛି ବୋଲି।
ଚନ୍ଦନ, ତାମାନେ ସେ ଯୋଉ ଆଡ କମ୍ପାନୀର ମାଲିକ, ତ ସେ ତା ଅଫିସକୁ ଯାଇଥିବ ଆଉ କଣ।
ହାଇ।
ହ୍ୟାଲୋ, ତମେ ଏଠି ଏ ଟାଇମ୍ରେ
ଆକ୍ଚୁଆଲି ଆପଣଙ୍କୁ କେତେବେଳୁ ମୁଁ ୱେଟ୍ କରିଥିଲି, ଭାବିଲି କଲ୍ କରିବି, ପୁଣି ଭାବିଲି ଆପଣ ବ୍ୟସ୍ତ ଥିବେ କୌଣସି ନା କୌଣସି କାମରେ, ତାପରେ ଭାବିଲି ଡିଷ୍ଟର୍ବ କରିବିନି, ସେଥିପାଇଁ ଏଠି ୱେଟ୍ କରୁଥିଲି।
କାହିଁକି? ଏମିତି ୱେଟ୍ କରିବାର ମାନେ
ୱେଟ୍ କରିବିନି, I mean ଆପଣଙ୍କୁ ୱେଟ୍ କରିବିନି, ଆପଣଙ୍କ ସାଙ୍ଗରେ ଟିକେ କଥା ଥିଲା।
କ'ଣ କଥା ଥିଲା ପୁଣି ମୋ ସାଙ୍ଗରେ?
ମୋ ଭିତରେ ସାଧାରଣ ଡିସେନ୍ସି ଆଉ ଭଦ୍ରାମି କ'ଣ ଜଣା ନାହିଁ? ଆପଣ ମୋର କେତେ ବଡ଼ ଉପକାର କରିଛନ୍ତି। ମୋ ଗୋଡ଼ ମୋଡ଼ି ହେଇଯାଇଥିଲା, ଗୋଟେ ଥରକରେ ମୋତେ ଘରେ ଆଣିକି ଡ୍ରପ୍ କରିଦେଲେ। ଆଟଲିଷ୍ଟ ଏତିକି ପାଇଁ ତ ମୋତେ thank you କହିବା ଦରକାର ନା?
ଓ,
By the way, thank you.
It's okay. ଏଇ thank you କହିବା ପାଇଁ ଏତେ ସମୟ ୱେଟ୍ କରିଥିଲେ?
ହଁ, ଭାବିଲି ଆପଣଙ୍କୁ ଫୋନ୍ କରିବି, ହେଲେ ଆପଣ ଡିଷ୍ଟର୍ବ ହେବେ, ସେଥିପାଇଁ ଅପେକ୍ଷା କରିଦେବାଟା ଭଲ ହବ। ଆକ୍ଚୁଆଲି ମୁଁ କାହା ପାଇଁ ଅପେକ୍ଷା କରେ ନା, ହେଲେ ଆପଣଙ୍କ ପାଇଁ I mean ଭଲ ହେଲା ଦେଖା ହେଇଗଲା। ନାଇଁ ନାଇଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ସମୟ ଜମା ବି ନଷ୍ଟ କରିବିନି। ସମୟ ନଷ୍ଟ କରିବିନି ବୋଲି ତ ଏତେ ଟାଇମ୍ ୱେଟ୍ କଲି,
କାରଣ?
କାରଣ ବର୍ତ୍ତମାନ ଆପଣ ଏବେ ଗାଡ଼ି ଡ୍ରାଇଭ୍ କରିବେ, ଆଉ ମୋର ଯାହା ଯାହା କହିବା କଥା ମୁଁ କହିଦେବି, because I no କି ଆପଣଙ୍କ ସମୟ କେତେ ଇମ୍ପୋର୍ଟାଣ୍ଟ।
Thank you. କୁହନ୍ତୁ କ'ଣ କହିବାର ଅଛି?
ଏଇଠି ବସି ବସି କଥା ହବା, ଏମିତି ତ ଆପଣଙ୍କ ସମୟ ବେଶୀ ନଷ୍ଟ ହବ। ବେଟର ହବ ଆମେ ବାଟରେ ଯାଉ ଯାଉ କଥା ହେଇଯିବା, ଆପଣଙ୍କ ସମୟ ବି ବଞ୍ଚିଯିବ।
Good idea.
ଆଚ୍ଛା, ଆମେ କଥା ହେଇ କୋଉଠି ଗୋଟେ ଜାଗାରେ ଡିନର ତ କରିପାରିବା ନା?
ଓହ, ଗୁଡ଼ାଏ କଥା କହିବ ବୋଧେ। ଗୁଡ଼ାଏ କଥା କହିବ ନା ଗୁଡ଼ାଏ ବେକାର କଥା କହିବ?
ଓକେ, ଯିବା ତାହେଲେ।
ଦେଖନ୍ତୁ, ମୋର ଟିକେ ଅର୍ଜେଣ୍ଟ କାମ ଅଛି। ବେଟର୍ ହେବ ଆପଣଙ୍କୁ କେଉଁଠି ଛାଡ଼ିବି ମୋତେ କୁହନ୍ତୁ, ମୁଁ ସେଠି ଡ୍ରପ୍ କରିଦେଇ ମୋ କାମରେ ଯିବି। ଆଉ ରହିଲା ଡିନର କଥା, ସରି।
It's okay.
ଅଜବ, ଗୋଟେ ଭଉଣୀ ପୁରାପୁରି ପଛରେ ପଡ଼ିଯାଇଛି, ଏମିତି ବକର ବକର ହଉଛି। କିନ୍ତୁ ଆଉ ଗୋଟେ ଭଉଣୀ ନନ୍ଦିନୀ, ସେ କିଛି ଶୁଣିବା ପାଇଁ ନାରାଜ। ହଁ କୁହନ୍ତୁ, କ'ଣ କହୁଛନ୍ତି?
ଗୋଟେ କଥା ପଚାରିବି, ଆପଣ କିଛି ଖରାପ ଭାବିବେନି?
କ'ଣ ଆଉ କହିବ, ସେଇ ଏକା କଥା।
ଆର୍ଟ ଫିଲ୍ମ ପାଇଁ ଆପଣ ଅନ୍ୟ ଝିଅ ଦେଖୁଛନ୍ତି?
ହଁ, ମାନେ ନାଇଁ, ସେମିତି କିଛି ଫାଇନାଲ ହେଇନି। ତମେ ଜମା ବ୍ୟସ୍ତ ହୁଅନି, ତମକୁ ଅଫିସରୁ କଲ୍ ଯିବ ଆଉ ସବୁ କଥା କହିଦେବେ।
ଆକ୍ଚୁଆଲି ମୁଁ ନା ଏ ଆର୍ଟ ପାଇଁ।
କାହାକୁ କିଛି ନ କହିବାରୁ ସମସ୍ତଙ୍କର ମୁହଁ ବଢି ଯାଉଛି। ଆରେ ଏତେ ରାତି ହେଲାଣି, କୁଆଡେ ଯାଇଛୁ, କଣ କରୁଛୁ, ସାଧାରଣ ଗୋଟେ ଫୋନଟେ କରିକି କହିବୁନି?
ଶୁଣ, ତମେ ଆଗ କୁହ, ତମେ ଏମିତି ଅନ୍ୟମନସ୍କ ଆଉ ଚିଡ଼ଚିଡ଼ା କାହିଁକି ହଉଛ?
ଆରେ ମୋର ଚିଡ଼ଚିଡ଼ା ହବାର କଣ ଅଛି?
ଶୁଣ, ତମେ ସମସ୍ତଙ୍କୁ ଫାଙ୍କି ଦବ, ହେଲେ ମତେ ନୁହଁ।
କଣ କହିବାକୁ ଚାହୁଁଛ ତମେମାନେ?
ତମେ ଭଲରେ ଜାଣିଛ ମୁଁ କଣ କହିବାକୁ ଚାହୁଁଛି, ଆଉ ମୁଁ ଭଲରେ ବି ଜାଣିଛି ତମେ ସବୁ କଣ କଣ କରିପାର।
ସଫା ସଫା କୁହ ଯାହା କହିବାର ଅଛି।
ତମେ କାହା ସାଙ୍ଗରେ କଣ କଥା ହଉଥିଲ ମୁଁ ସବୁ ଶୁଣିଛି। କୋଉ ବିଷୟରେ ଆଉ କାହିଁକି କଥା ହଉଥିଲ ଖାଲି ଏତିକି କୁହ।
ହଁ ସୁରେଶ, ନନ୍ଦିନୀର ସନ୍ଦେହଟା ସତ ନୁହେଁ ତ?
ମାନେ?
ତମେ ଗୋଟେ କୋଉ ରଡ୍ ବିଷୟରେ କଥା ହଉଥିଲ, କାହା ସାଙ୍ଗରେ କଥା ହଉଥିଲ?
ମୁଁ କାହା ସାଙ୍ଗରେ କଥା ହଉଥିଲି? କୋଉ ରଡ୍?
ଦେଖ, ଆମକୁ ଅନ୍ତତଃ ମିଛ କୁହନି।
ତମେ ଆମ ଆଗରେ ସତ ନ କହିଲେ ବି ସତଟା କ'ଣ ଆମେ ଜାଣିପାରୁଛୁ। କୌଣସି ନା କୌଣସି ଭାବରେ ଅନୁରାଗର ମୃତ୍ୟୁ ଘଟଣା ସହିତ ତମେ ଜଡ଼ିତ ଅଛ।
ତମ ବ୍ୟବହାର, ଆମ ଉପରେ ରାଗିବା, କଥା କଥାରେ ଅନ୍ୟମନସ୍କ ହବା, ଏଥିରୁ ଆମକୁ ସନ୍ଦେହ ହଉଛି ଯେ କି ତମେ।
କଣ କହିବ ତମେ? ନାଇଁ ନାଇଁ, କଣ କହିବ ତମେ? ମୁଁ ଯଦି ସତରେ ଅନୁରାଗ ସହିତ କିଛି କରିଥାଏ ତାହେଲେ ତମେ କଣ କରିବ? ତମେ ମାନେ ମୋ ନିଜ ଲୋକ, ନିଜ ଲୋକ ତମେ।
ଦେଖ ସୁରେଶ, ଆରେ ଆମ କଥା ଟିକେ ବୁଝିବାକୁ
କଣଟା ବୁଝେଇବ? ମୋ ବିରୁଦ୍ଧରେ ସାକ୍ଷୀ ଦବ, ମତେ ଜେଲକୁ ପଠେଇବ, ତମେ ସବୁ ମାନସିକ କରିବ ମତେ ଯେମିତି ଫାଶୀ ହେଇଯାଉ, ଜେଲ ହେଇଯାଉ। କର କର କର, ତମମାନଙ୍କର ଯାହା ଇଚ୍ଛା ହଉଛି ସେଇଆ କର। ନିଜ ସ୍ୱାମୀ ଫାଶୀ ପାଉ ନହେଲେ ଜେଲ ହେଇଯାଉ, କଣ ଯାଏ ସେ? ତମେ ମାନେ ମୋ ବିରୁଦ୍ଧରେ ଯାହା କରିବା କଥା କରିବ, ହେଲେ ମତେ ହେଲେ ଟିକେ ଭାବିବାକୁ ଦିଅ ମୋ ଆଶୁ କୁଆଡେ ଗଲା।
ମଉସା କ'ଣ କଥା ହଉଥିଲେ? କାହା ସାଙ୍ଗରେ କଥା ହଉଥିଲେ? ସେ ରଡ୍ ବିଷୟରେ କୋଉ କଥା ହଉଥିଲେ? ମଉସା କ'ଣ ସେ ରଡ୍ ବିଷୟରେ କିଛି ଜାଣିବା ପାଇଁ ଫୋନରେ କଥା ହଉଥିଲେ? ଅନୁରାଗର ଦୋଷୀ କିଏ ମଉସା କ'ଣ ଜାଣିପାରିଛନ୍ତି? ନା, ଯଦି ସେ ଜାଣିଥାନ୍ତେ ତାହେଲେ ତ ଘରେ କହିଥାନ୍ତେ ନା। ମତେ ନ କହିଲେ ବି ମାଉସୀ କି ଆଇମା ଏମାନଙ୍କୁ କହିଥାନ୍ତେ। ଆଚ୍ଛା, ସିଏ ତ କହିଲେ ସେ ରଡ୍ ବିଷୟରେ ଭଲରେ ଜାଣିବାକୁ। ହେ ମା ଲକ୍ଷ୍ମୀ, ନା, ମୁଁ କାହିଁକି ହାତ ଯୋଡ଼ୁଛି? କାହା ପାଇଁ ହାତ ଯୋଡ଼ୁଛି? ଯିଏ ମୋ ମନର ପ୍ରାର୍ଥନା ଶୁଣିନି ତା ପାଇଁ, ଯିଏ ମୋ ଅନୁରାଗକୁ ମୋଠୁ ଛଡ଼େଇ ନେଇଛି ତା ପାଇଁ। ହଁ, ମୁଁ କୋଉ କଥା ଭାବୁଥିଲି? ମଉସାଙ୍କ ଫୋନ୍ କଥା। ମତେ ଲାଗୁଛି ସେ ବୋଧେ କାହାକୁ ବୁଝିବା ପାଇଁ କହିଛନ୍ତି ଯେ ଅନୁରାଗକୁ କୋଉମାନେ ମାରିଛନ୍ତି। ହେଇଥିବ, ତାଙ୍କର ତ ବହୁତ ଚିହ୍ନା, ଖରାପ ଲୋକ ଭଲ ଲୋକ।
ଆସନ୍ତୁ, ଆସନ୍ତୁ ପ୍ଲିଜ। ନୋ ନୋ, ପ୍ଲିଜ ଆସନ୍ତୁ,
ଆରେ ଶୁଣନ୍ତୁ, ମୋର ପ୍ଲିଜ ଶୁଣନ୍ତୁ, ମୁଁ ଆଉ କେତେବେଳେ ଆସିବି, ଶୁଣନ୍ତୁ।
ଆସନ୍ତୁ ପ୍ଲିଜ।
ମୁଁ ପୁଣି ୟା ଚେହେରା।
ଭଗବାନ, ପୁଣି ୟାରି ଚେହେରା ବି ଦେଖେଇଦେଲେ।
କ'ଣ ଦେଖୁଛନ୍ତି ଆପଣ?
ନାଇଁ, କିଛି ନାହିଁ, ତମର ଏ ବିଶ୍ୱ ପ୍ରସିଦ୍ଧ ଭଉଣୀକି ଟିକେ ଦେଖୁଥିଲି।
ହଁ, ବିଶ୍ୱ ପ୍ରସିଦ୍ଧ ଇଏ ହଉଛି, ବିଶ୍ୱ ପ୍ରସିଦ୍ଧ। ୟା ମୁହଁ ଦେଖିକି ବାହାରିଲେ ବି ହଉଥିବା କାମ ସବୁ ଅଟକିଯିବ। ଅଲକ୍ଷଣୀ କୋଉଠିକାର। ଯଦି କାହାର ମୁଡ୍ ଭଲ ଥିବ, ୟା ଚେହେରା ଦେଖିଲା ପରେ ତା ମୁଡ୍ ପୁରା ଖରାପ ହେଇଯିବ, ପୁରା ରାମ ରାମ ସତ୍ୟ ହେଇଯିବ। ଆପଣ ବିଶ୍ୱାସ କରନ୍ତୁ, ୟା ପାଇଁ ଘରେ ସବୁବେଳେ ଅଶାନ୍ତି। ଆଉ ତା ମୁହଁ ଦେଖ, ତା ମୁହଁରେ କେବେ ବି ହସ ନଥାଏ। କା ଓଠରେ ସିନା ହସ ଦେଇଥିଲେ ସେ ହସିବ, ଯେତେବେଳେ ଦେଖ ମୁହଁଟା ଚିରେଇତା ରସ ପିଲା ଭଳିଆ ରଖିଥିବ।
ଆରେ ତୁ ତ ତା ଭଉଣୀ, ତୁ ଏମିତି କଥା ତୋ ନିଜ ଭଉଣୀ ନାଁରେ କେମିତି କହୁଛୁ? ବହୁତ ବଡ଼ ଅଛ।
ୟା ମେଣ୍ଟାଲିଟି ପୁରା ଅଲଗା, ସବୁବେଳେ ଚେହେରାଟା ବିକୃତ କରିକି ରଖିଥିବ। ଆଉ ଯେତେବେଳେ ଦେଖ ଘର କାମ, ରୋଷେଇ କାମ, ବଜାର କାମ, ଏଇସବୁ କାମ କରୁଥିବ। କୌଣସି ଭଦ୍ର ଜାଗାରେ ଇଏ ଛିଡ଼ା ହେବା ଲାୟକ ନୁହଁ।
ଉଫ୍, କାହିଁ ଆଉ ଏଠି ଠିଆ ହେଇ ମୋ ଦିମାଗଟାକୁ ଚଟୁଛ କେଜାଣି। ଏତେ ଆଉ ଭଦ୍ରଲୋକି ଦେଖେଇବା ଦରକାର ନାହିଁ।
ଭଦ୍ରାମୀର ସାଧାରଣ ଜ୍ଞାନ ବି ନନ୍ଦିନୀ ପାଖରେ ନାହିଁ। କାହା ସହିତ କେମିତି କଥା ହବ ସେସବୁ ଜିନିଷ ତାକୁ କିଛି ଜଣା ନାହିଁ। କାହାକୁ ଚିହ୍ନିଥାଉ ନ ଚିହ୍ନିଥାଉ ଯାଇକି ଆଗୁଆ ପଡ଼ିକି କଥା ହବ। ଛି!
ଛେ, ତମେ ବି ତ ମୋ ପରି ଅଜଣା ଆଉ ଅଳ୍ପ ଚିହ୍ନା ଆଗରେ ନିଜ ଭଉଣୀ ବିଷୟରେ ଏତେ କଥା କହିଯାଉଛ। ଆରେ ମୋ ପାଇଁ ନନ୍ଦିନୀ ସିନା କାଣି ବିଲେଇ, ହେଲେ ତମର ସେ କ'ଣ କ୍ଷତି କରିଛି?
କ'ଣ ହେଲା, ଆପଣ କ'ଣ ଭାବୁଛନ୍ତି?
ନାଇଁ, କିଛି ନାହିଁ, ଏମିତିରେ ବି ମୋର ଲେଟ୍ ହେଲାଣି, ମୁଁ ପରେ କେତେବେଳେ ଆସିବି। Okay, bye.
Bye.
ହଁ, ଆମେ ଜଲ୍ଦି ପାଇଯିବୁ, ବହୁତ ଜଲ୍ଦି ପାଇଯିବୁ ଆମେ। ଆଉ ଗୋଟେ ଡେଟ୍ ଅଡ଼ିସନ୍ ପରେ ଆମେ ଆପଣଙ୍କୁ ଡେଟ୍ର ଫାଇନାଲ୍, ମାନେ ସୁଟିଂ ଡେଟ୍ଟା ଫାଇନାଲ୍ କରି ଜଣେଇଦେବି। ଓକେ? ହଁ, ସିଓର, ମନେ ଅଛି ଆପଣଙ୍କ ଡେଟ୍, ମୋର ପୁରା ଭଲ ଭାବରେ ମନେ ଅଛି। ତା ପୂର୍ବରୁ ଆପଣ ପାଇଯିବେ। Yes, don't to be worried ୟାର, ସିଓର। ଓକେ, ମୁଁ ଟିକେ ବିଜି ଅଛି, ଆପଣଙ୍କ ସହିତ ପରେ କଥା ହେଉଛି। Okay, bye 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 bye.
I ମା, ମୁଁ ମାର୍କେଟକୁ ପରିବା ଆଣିବା ପାଇଁ ଯାଉଛି।
ହଉ ମା, ଶୀଘ୍ର ଆସିବୁ।
ହଁ, ଜଲ୍ଦି ଆସିଯିବି।
ହଉ ଯା।
ମୋତେ କିଛି ଗୋଟେ ଫାଇନାଲ୍ କରିବାକୁ ପଡ଼ିବ। ସେ ନନ୍ଦିନୀକୁ ଦେଖା କରି ଆର୍ଟ ବିଷୟରେ କହି ହଁ କି ନାହିଁ ସଫା ସଫା ପଚାରିଦେବି। ହେଲେ କେଉଁଠି ଦେଖା କରିବି ଏବେ? ସିଏ ରାଇଟ୍, ମନେ ପଡ଼ିଲା। ଆଶୁଙ୍କ କହିବା ଅନୁଯାୟୀ ଏ ଟାଇମ୍ରେ ନନ୍ଦିନୀ ପ୍ରାୟ ପରିବା ପାଇଁ ଯାଇଥିବେ। ୟେସ୍, ତାଙ୍କ ଘର ପାଖ ମାର୍କେଟକୁ ଯାଇ ଗୋଟେ ଚାନ୍ସ ନିଏ।
ଆଚ୍ଛା ଭାଇ, ଲେମ୍ବୁ କେତେ?